ଶିକ୍ଷା ବିଭାଗର ଚାକିରି କରି ବିଏନ୍ଏମ୍ଏ କଲେଜର ଅଧ୍ୟାପିକା ଭୁଲିଗଲେ ସର୍ବନିମ୍ନ ଭଦ୍ରତା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଣେ ଅଧ୍ୟାପିକା ଶିକ୍ଷା ବିଭାଗରେ ଚାକିରି କରି ଜାତୀୟତାବୋଧ ପ୍ରତି କୁଠାରଘାତ। ସୂଚନା ଥାଉକି, ଘଣ୍ଟେଶ୍ୱର କଲେଜର ପରମ୍ପରା ଅନୁସାରେ ସେଦିନ କେମିଷ୍ଟ୍ରି ପରୀକ୍ଷା ପୂର୍ବରୁ ରାଜ୍ୟ ସଙ୍ଗୀତ ବାଜିଥିଲା। ଯେ ଯେଉଁଠି ଥିଲେ ଆଖି ମୁଦ୍ରିତ ଏବଂ ଯୋଡ଼ହସ୍ତ ହୋଇ କିଛି ସମୟ ପାଇଁ ନୀରବତା ଅବଲମ୍ବନ କରିଥିଲେ। ଛାତ୍ରଛାତ୍ରୀମାନେ ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲା ବେଳେ ବିଏନ୍ଏମ୍ଏ କଲେଜରୁ ଯାଇଥିବା ଅଧ୍ୟାପିକା ପର୍ଯ୍ୟବେକ୍ଷକ ଭାଗ୍ୟଶ୍ରୀ ଦାସ ସୋଫାରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଘଣ୍ଟେଶ୍ୱର କଲେଜ ପ୍ରିନ୍ସିପାଲ ଗୋପାଳ ଚନ୍ଦ୍ର ମହାପାତ୍ର ଅନୁରୋଧ ସତ୍ତ୍ୱେ ଅଧ୍ୟାପିକା ମ୍ୟାଡାମ ରାଜ୍ୟ ସଙ୍ଗୀତକୁ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଖାଇ ନଥିଲେ। ଅନ୍ୟ ଜଣେ ଅଧ୍ୟାପିକା ପର୍ଯ୍ୟବେକ୍ଷକ ପ୍ରିୟଙ୍କା ସାହୁ ରାଜ୍ୟ ସଙ୍ଗୀତ ଗାନ କରାଯାଉଥିବା ବେଳେ ଅଧ୍ୟାପିକା ପ୍ରିୟଙ୍କା ସାହୁ ଏଣେତେଣେ ବୁଲୁଥିଲେ, ଯାହା ସିସି କ୍ୟାମେରା ଫୁଟେଜରୁ କଏଦ ହୋଇଛି। ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିବା, ଅନୁପଯୁକ୍ତ ବ୍ୟବହାର କରିବା ରାଜ୍ୟ ପ୍ରତୀକ ସୁରକ୍ଷା ଆକ୍ଟ ଅନୁସାରେ ଏହା ଏକ ଫୌଜଦାରୀ ଅପରାଧ, ଯାହା ଓଡ଼ିଆ ଜାତିର ଜାତୀୟତାବୋଧ ଏବଂ ଓଡ଼ିଆ ଅସ୍ମିତା ପ୍ରତି ଘୋର ଅପମାନ ଏବଂ ଅଭଦ୍ର ଆଚରଣ ବୋଲି ବୁଦ୍ଧିଜୀବୀମାନେ ମତ ରଖିଥିଲେ।
ମୁଁ ଗୋପାଳ ପ୍ରସାଦ ମହାପାତ୍ର, ଘଣ୍ଟେଶ୍ୱର +2 କଲେଜର ପ୍ରିନ୍ସିପାଲ କମ୍ ସେକ୍ରେଟାରୀ। ହଁ, ସେଦିନ ତ 7 ତାରିଖ ଥିଲା ଆମର କେମିଷ୍ଟ୍ରି ପେପର। ପାଳିଆ କଲେଜରୁ ଆମର ଯିଏ ହବ୍ ସେଣ୍ଟର ଦୁଇ ଜଣ ଅବଜର୍ଭର ଆସିଥିଲେ। ଆମର ପିଲା ହେଉଛନ୍ତି 65। ତା ପୂର୍ବରୁ ତାଙ୍କ ପ୍ରିନ୍ସିପାଲ ବି ଫୋନ୍ କରିଥିଲେ ଯେ ଦୁଇଟା ରୁମ୍ କରିବା ପାଇଁ, ତାଙ୍କର କରିବା ପାଇଁ କାହା ମାଧ୍ୟମରେ କହିଥିଲେ, ଆମ ଡିଓଙ୍କ ମାଧ୍ୟମରେ କହିଲେ। ମୁଁ କହିଲି ତ ଗୋଟେ ରୁମ୍ ହେଇପାରିବନି କେବେ, ଆମର ଯେଉଁ 4N+2 plan ଅଛି ସିଟ୍ ପକାଇବାର, ଗୋଟେ ରୁମ୍ରେ ହେଇପାରିବ ନାହିଁ। ସେ କହିଲେ ଠିକ୍ ଅଛି, ଦୁଇଟା ରୁମ୍ କରନ୍ତୁ। ତେଣୁ ଦୁଇ ଜଣ ଅବଜର୍ଭର ଆସି ପଠେଇଥିଲେ। ଯଦିଓ ମୁଁ ରୁଲ୍ସ ମୋତେ ଯେଉଁ କଣ୍ଟ୍ରୋଲର ଦେଇଛନ୍ତି ପରୀକ୍ଷା ପାଇଁ ଗୋଟିଏ ଓଏନ୍ ଅବଜର୍ଭର ଲେଖା ହେଇଛି, ସେ ଦୁଇ ଜଣ ଅବଜର୍ଭର ପଠେଇଲେ, ସେଥିରେ ମୋର କିଛି ଯାଏ ଆସ ନାହିଁ। ଦୁଇ ଜଣ ଆସିଲେ ଆମର ତ ଭଲ, କିନ୍ତୁ ସେମାନେ ଗୋଟେ ବାୟସ୍ଡ ହେଇକି ଆସିଥିଲେ। ସେମାନେ ଗୋଟେ ପରୀକ୍ଷାକୁ ଯେମିତି ଗୋଟେ ଆଗରୁ ପ୍ରି ଅକୁପାଏଡ଼ ହେଇକି ଆସି ଗୋଟେ ଭୟ ସୃଷ୍ଟି କଲେ ପିଲାମାନଙ୍କ ମନରେ। ମୁଁ ବି ନିଜେ ବି ଏଗ୍ରିଭ୍ଡ ହେଇଛି, ଏତେ ଷ୍ଟ୍ରେସ୍ ଦେବା ପିଲାମାନଙ୍କୁ, ପୁରା ପିଲାମାନଙ୍କ ସହିତ ଲୁଚକାଳି ଖେଳିଲା ବେଳେ ଏପଟୁ ଜଣେ ସାର୍ ପଳେଇ ଯାଉଛନ୍ତି, ସେପଟୁ ଜଣେ ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି, ଦୁଇ ଜଣ ମ୍ୟାଡ଼ାମ୍ ପୁରା ନର୍ଭସ୍ ପିଲାଙ୍କୁ କରେଇଲେ। ପିଲାମାନେ ମୋତେ ବି ଦୁଃଖ ଲାଗିଲା, ପିଲାମାନେ ପାଠ ଭୁଲିଗଲେ। ଯେତିକି ସାଉଣ୍ଡରେ ପାଟି କରିବା କଥା, ଯେତିକି ହଲ୍କୁ ମାନେ ହଲ୍ରେ ଯେମିତି ଭାବରେ ପିଲାମାନଙ୍କୁ ଆମେ ଗୋଟେ ସୁସ୍ଥ ବାତାବରଣରେ, ଗୋଟେ ଫ୍ରି ଆଟମୋସ୍ଫିୟରରେ ପିଲା ଯେମିତି ପାଠ ମନେ ପକାଇ ପାରିବ। କେବଳ ଅବଜର୍ଭର ମାନେ ହେଉଛି ଆମେ ପିଲାମାନଙ୍କୁ ସହଯୋଗ କରିବା, ମାନେ କେଉଁଥିରେ ଯେ ସେମାନେ ସୁସ୍ଥରେ, ବାହାରୁ କିଛି ଆଉଟୱାର୍ଡ଼ ଡିଷ୍ଟର୍ବାନ୍ସ ହେବନି, ପିଲାମାନଙ୍କୁ ଶାନ୍ତିରେ ପିଲାମାନେ ପରୀକ୍ଷା ଦେବେ, ସୁସ୍ଥ ପରିବେଶ ପରୀକ୍ଷା ଦେବେ। ଅବଜର୍ଭର ମାନେ ପାଟି ବେଶୀ ଜୋର କରିବେନି ବା କୌଣସି ଇନଭିଜିଲେଟର ପିଲାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ। କିନ୍ତୁ ସେଦିନ ପିଲାମାନେ ବହୁତ ଡିଷ୍ଟର୍ବ ହେଲେ।
ମୁଁ ରାଜକିଶୋର ଦାସ, PET, Ghanteswar higher secondary school. ଗତ 7 ତାରିଖ ଦିନ ଆମ କଲେଜରେ 4 ନମ୍ବର ହଲ୍ରେ ମୋର ଇନଭିଜିଲେସନ୍ ଡ୍ୟୁଟି ପଡ଼ିଥିଲା ଏବଂ ସେଦିନ କେମିଷ୍ଟ୍ରି ପରୀକ୍ଷା ଥିଲା। ସେଦିନ ବିଏନ୍ଏମ୍ କଲେଜ ପାଳିଆବିନ୍ଧାରୁ ଦୁଇ ପର୍ଯ୍ୟବେକ୍ଷକ ମ୍ୟାଡ଼ାମ୍ ଆସିଥିଲେ, ଭାଗ୍ୟଶ୍ରୀ ଓ ପ୍ରିୟଙ୍କା ମ୍ୟାଡ଼ାମ୍। ସେମାନେ ଆମ ପିଲାମାନଙ୍କୁ ବାରମ୍ବାର ଚେକ୍ କରିବା ଫଳରେ ପିଲାମାନେ ନର୍ଭସ୍ ହେଇଯାଉଥିଲେ ଏବଂ ବଡ଼ ପାଟିରେ ବି ପାଟି କରୁଥିଲେ, ଏକ ଇଏ କର, ସେ କର। ଏମିତି କରିବା ଦ୍ୱାରା ପିଲାମାନେ ନର୍ଭସ୍ ହେଲେ ଏବଂ ପରୀକ୍ଷା ଭଲ କରିପାରିଲେ ନାହିଁ। ସେଥିରୁ ମୋତେ ଅନୁମାନ ଲାଗୁଥିଲା ଯେ ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ଆସି ପିଲାମାନଙ୍କୁ ହଇରାଣ କରିବା ପାଇଁ ଆସିଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।